ଆମର ଆକ୍ଚୁଆଲି ମୂଳ ଉଦ୍ଦେଶ୍ୟ ହେଉଛି ଆମର ଗାଁ ମାନଙ୍କରେ ଯେଉଁ ବନ ସୁରକ୍ଷା ସମିତି ମାନଙ୍କରେ ଯେଉଁ ଲୋକମାନେ ସବୁ ତାଙ୍କର ନିଜସ୍ୱ ଜିନିଷ ତିଆରି କରୁଛନ୍ତି, ତାଙ୍କୁ ବିକ୍ରି ବଟା ପାଇଁ ଏଠି ଗୋଟେ ତାଙ୍କୁ ପ୍ଲାଟଫର୍ମ ଯୋଗାଇ ଦିଆହେଉଛି ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ସେ ବିଭିନ୍ନ ଗ୍ରୁପ୍ ଏବଂ ଅନ୍ୟମାନଙ୍କ ସାଙ୍ଗରେ ମିଳାମିଶା କଲା ଫଳରେ ସେମାନେ ଦେଖିପାରୁଛନ୍ତି ଯେ ଅନ୍ୟମାନଙ୍କର କେମିତି କ୍ୱାଲିଟି ଅଛି, ଅନ୍ୟମାନଙ୍କର କେମିତି ବ୍ରାଣ୍ଡ ଅଛି, ଅନ୍ୟମାନେ କେମିତି ପ୍ୟାକିଂ କରୁଛନ୍ତି, ଆମେ ଆଉ କ'ଣ କଲେ ଟିକେ ଭଲ ହେବ। ଏଇସବୁ କମ୍ପିଟେଟିଭନେସ୍ ତାଙ୍କ ଭିତରେ ଗୋଟେ ବଢ଼େଇବା ପାଇଁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ତାଙ୍କୁ ଯୋଗାଇ ଦେବା ପାଇଁ। ଆମର 16ଟା ଜିଲ୍ଲାରୁ ଆସିଛନ୍ତି, ବନ ବିଭିନ୍ନ ପାଖାପାଖି 17ଟା ବନଖଣ୍ଡରୁ ଆସିଛନ୍ତି 24ଟା ଗ୍ରୁପ୍।
ଭଲରେ ଆଉ ଟିକେ ବି ପ୍ୟାକେଟିଂ ଯଦି ସୁନ୍ଦର ଭାବରେ ହେଇପାରିବ, ଆଉ କଷ୍ଟଲି ଯେଉଁ ଆମର ଏଇ ଯେଉଁ ଜିନିଷର ଦାମ ରହିପାରିବ, ଆଉ ଆମେ ତାକୁ ସଫାସୁତୁରା କରିଛୁ। ଆଉ ବର୍ତ୍ତମାନ ବି ଯେଉଁ ଟିକେ ଯଦି ଭଲ ପ୍ୟାକେଟିଂ ଯଦି ମଧ୍ୟ ଆଉ ଗୋଟେ ହେଇପାରନ୍ତା। ଆମର ଯେଉଁ ବନ ବିଭାଗ ତରଫରୁ ମୁଁ ଆଜ୍ଞାମାନଙ୍କୁ ଜଣାଉଛି ଯେ ଆମର ପ୍ୟାକେଟ୍ କରିବା ପାଇଁ ଟିକେ ଯେଉଁଟାକି ପ୍ରିଣ୍ଟ କରିକି ଯଦି ଆମକୁ ଗୋଟେ ଯଦି ପଲିଥିନ୍ ଦିଅନ୍ତେ ବା ଡବା ବି ଦିଅନ୍ତେ, ତାକୁ ଆମେ ତାକୁ ଯେମିତି କିଲିକିଆ, ଅଧ କିଲିକିଆ, 100 ଗ୍ରାମ ଆଉ 200 ଗ୍ରାମ ଡବା କରିକି ବା ଆମର ପଲିଥିନ୍ ଦିଅନ୍ତେ ତାକୁ ପ୍ରିଣ୍ଟ କରିକି, ତାହେଲେ ଆଉ ଟିକେ ଭଲ ଭାବରେ ତାକୁ ବିକ୍ରି ବଟାର ହେବାର ଚାହିଦା ମଧ୍ୟ ବଢ଼ିଥାନ୍ତା। ତେଣୁ ଆମେ ଆଶା ବି କରୁଛୁ ଆମକୁ ସେମିତି ମଧ୍ୟ ସୁଯୋଗ ଦିଆଯାଉ। ଆଉ ଆମର ଯେଉଁ ଜାଗାରେ ବି ଆମର VSS ନାହିଁ କିମ୍ବା SHG ଗ୍ରୁପକୁ ଯେଉଁଠି ଆମର ଦିଆଯାଇ ନାହିଁ, ତାକୁ ଟିକେ ସୁବିଧା ଦେଲେ ମଧ୍ୟ ଆଉ ଟିକେ ଆମର ଭଲ ଭାବରେ ହେଇପାରିବ, ଆଉ ମାଆମାନେ ବି ଉନ୍ନତି ହେବେ ଆଉ ଭଲରେ ବି ରହିବେ।